ପଦ୍ମପୁର ସନସାଇନ୍ ଇଂଲିଶ ମିଡ଼ିୟମ ସ୍କୁଲର ଦ୍ୱିତୀୟ ବାର୍ଷିକ ଉତ୍ସବ, ଯୋଗ ଦେଲେ ରାୟଗଡ଼ା ADM ନିହାର ରଞ୍ଜନ କହଁର। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ସନସାଇନ୍ ଇଂଲିଶ ମିଡ଼ିୟମ ସ୍କୁଲର ଦ୍ୱିତୀୟ ବାର୍ଷିକ ଉତ୍ସବ ଆଜି ମହା ଆଡ଼ମ୍ବରରେ ପାଳନ କରାଯାଉଛି। ଅପରାହ୍ନ 4ଟା 30ରୁ ରାତି 9ଟା 30 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ସ୍କୁଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ସ୍କୁଲର ଅଧ୍ୟକ୍ଷ ସ୍ୱାଗତ ଶେଖର ଜେନାଙ୍କ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାୟଗଡ଼ା ADM ନିହାର ରଞ୍ଜନ କହଁର। ସେହିଭଳି ମୁଖ୍ୟ ବକ୍ତା ଭାବେ ପଦ୍ମପୁର WO ଅର୍ଚ୍ଚନା ପଣ୍ଡା, ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଭାଇସ୍ ଚେୟାରମ୍ୟାନ୍ ରମେଶ ଚନ୍ଦ୍ର ସାହୁ, ସ୍ଥାନୀୟ ସରପଞ୍ଚ ପ୍ରକାଶ କଣ୍ଡାଗିରି, ସ୍କୁଲର ପ୍ରତିଷ୍ଠାତା ବିପିନ ବିହାରୀ ଜେନା ଉପସ୍ଥିତ ରହି ପିଲାମାନଙ୍କୁ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ସମସ୍ତ ଅତିଥି ଏବଂ ଅଭିଭାବକମାନେ ଉପସ୍ଥିତ ରହିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ବିଶେଷ କରି ADM ନିହାର ରଞ୍ଜନ କହଁର ଉପସ୍ଥିତ ରହି ସମସ୍ତ ସ୍କୁଲର କୁନି କୁନି ପିଲାମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ସ୍କୁଲ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପିଲାମାନଙ୍କୁ ଓ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିରେ ସମସ୍ତ ଅତିଥିମାନେ ଉପସ୍ଥିତ ରହି ପିଲାମାନଙ୍କୁ ଓ କୃତି ଛାତ୍ରଛାତ୍ରୀଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ତେବେ ସ୍କୁଲର ପ୍ରିନ୍ସିପାଲ ଏବଂ CO ଏହି କାର୍ଯ୍ୟକୁ ପରିଚାଳନା କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସ୍କୁଲର CO Anita Mishra ଉପସ୍ଥିତ ରହି ସମସ୍ତ ଅଭିଭାବକ ଏବଂ ସ୍କୁଲକୁ ଆସିଥିବା ଅତିଥିମାନଙ୍କୁ ସ୍ୱାଗତ କରିଥିଲେ, ଫୁଲ ଚନ୍ଦନ ଦେଇ ସ୍ୱାଗତ କରିଥିଲେ ଏବଂ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। ତେବେ ସନସାଇନ୍ ସ୍କୁଲର ପ୍ରତି ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏହି କାର୍ଯ୍ୟକ୍ରମ ମହାଆଡ଼ମ୍ବରରେ ପାଳନ କରାଯାଉଛି ଏବଂ ଏଥିରେ ସମସ୍ତ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିବା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ କୁନି କୁନି ପିଲାମାନେ ବିଭିନ୍ନ ପ୍ରକାର ନୃତ୍ୟ ମଧ୍ୟ ପରିବେଷଣ କରିଥିଲେ। ତେବେ ଏ କାର୍ଯ୍ୟକ୍ରମ ରାତି 9ଟା 30 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବୋଲି ସ୍କୁଲର ଅଧ୍ୟକ୍ଷ ସ୍ୱାଗତ ଶେଖର ଜେନା ମଧ୍ୟ ସୂଚନା ଦେଇଥିଲେ।